ଯଦି ଏଇଭଳି ମାଟି ପାତ୍ର ଆପଣଙ୍କ ପାଖରେ ଥାଏ ସାଙ୍ଗମାନେ, ଜମା ବି ଆକୁ ଫିଙ୍ଗନ୍ତୁନି। ଏଇ ପାତ୍ର ଆମକୁ ବହୁତ ସାହାଯ୍ୟ କରିବ, ଆମର ବହୁତ ପଇସା ମଧ୍ୟ ବଞ୍ଚେଇବ। ଚାଲନ୍ତୁ ଦେଖିବା ଏଇ ପାତ୍ରରେ ଆମେ କ'ଣ କ'ଣ କରୁଛେ ଆଉ କ'ଣ କ'ଣ ଆମକୁ ସାହାଯ୍ୟ କରୁଛି, କେମିତି ପଇସା ବଞ୍ଚିପାରୁଛି। ନମସ୍କାର, କୁକ୍ ୱିଥ୍ ମୁଛା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତା ସହିତ ଆଉ କିଛି ୟୁଜଫୁଲ୍ ଟିପ୍ ମଧ୍ୟ ଦେଖିବା। ସମସ୍ତଙ୍କ ଘରେ ଆମର କ୍ଷୀର ଆସୁଛି। କ୍ଷୀରର ସରକୁ ସମସ୍ତେ ଖାଇବାକୁ ବି ଭଲ ପାଆନ୍ତିନି, ଆଉ ଜଣେ ଜଣେ ଖାଆନ୍ତି, କିନ୍ତୁ ଜଣେ ଜଣେ ଖାଇବାକୁ ଭଲ ପାଆନ୍ତିନି, ତାକୁ ଫିଙ୍ଗି ଦିଅନ୍ତି। ଯଦି ଏଇଭଳି ଭୁଲ କରୁଛନ୍ତି ଆପଣ, ଜମା ବି ଏ ଭୁଲ କରନ୍ତୁନି। ସେଇ ସରକୁ ରଖିକି ଆମେ ବହୁତ ବଢ଼ିଆ କାମ କରିବା। ଦେଖନ୍ତୁ, ଆମ ଡେଲି ଲାଇଫ୍ରେ ଆମର ଏଇଟା କାମରେ ଆସିବ। କ'ଣ କାମରେ ଆସିବ ଦେଖନ୍ତୁ। ଆକୁ ଭଲ ଭାବରେ ମିଶାଇ ଦେବା, ପୁରା ପାଲିସ କରିକି ସବୁ ଯେମିତି ମିଶିଯିବ ହଳଦୀ ଆଉ ସେଇ ସରଟା, ଜମା ଖଦ ଖଦରା ରହିବନି। ଇଏ ଭଳି ପୁରା କ୍ରିମ୍ ଭଳିଆ ହେଇଗଲା। ଆମେ ଏଇ ଯେଉଁ ଶୀତ ଦିନେ ଆମ ଗୃହିଣୀମାନଙ୍କର ବେଶୀ ହାତ ସବୁ ସବୁବେଳେ କାମ ଦାମ କରିକି ହାତ ଗୁଡ଼ାକ ଟିକେ ହାର୍ଡ଼ ହାର୍ଡ଼ ହେଇଯାଏ। ଆଉ ଆକୁ ଯଦି ଆମେ ଡେଲି ରାତିରେ ଲଗେଇକି ଶୋଇବା, ସକାଳକୁ ଧୋଇବା, ଦେଖିବେ ହାତ ପୁରା ନରମ ଲାଗିବ, ବହୁତ ବଢ଼ିଆ ଚିକଣ ହେବ ଆଉ ଫାଟିବନି ବି। ଶୀତ ଦିନେ ଯେଉଁ ହାତ ଗୋଡ଼ ଫାଟିଯାଏ, ପାଦ ହଉ ହାତ ହଉ, ଏମିତି ଲଗେଇଦେବେ, ମୁହଁରେ ଲଗେଇଲେ ବି ଚଳିବ। ଯଦି ଆମେ ସବୁଦିନ ଏମିତି କରୁଥିବା, ଆମ ହାତ ଗୋଡ଼ ଫାଟିବନି, ବହୁତ ଚିକଣ ଆଉ ନରମ ହେବ। ବହୁତ ବଢ଼ିଆ ଟିପ୍ ନା? ଆଉ ଆ ପାଇଁ ବି ଆପଣ ବାହାରୁ କିଛି କ୍ରିମ୍ କିଣିବାକୁ ପଡ଼ିବନି, ପଇସା ବଞ୍ଚିବ। ଭାବୁଛି ଏ ଟିପ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏମିତି ବି ଆପଣ ଘରେ କରିପାରିବେ। ଏଇ ସରକୁ ଆପଣ ଜମା ବି ଫିଙ୍ଗିବେନି। ତ ଏବେ ଯିବା ଆମେ ନେକ୍ସଟ ଟିପ୍କୁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଆଇସ୍କ୍ରିମ୍ ଷ୍ଟିକ୍ ନେଇଯାଇଛି। ଏଇ ଆଇସ୍କ୍ରିମ୍ ଷ୍ଟିକ୍ରେ ଆମେ ଯେକୌଣସି କଟନ୍ କପଡ଼ା କିମ୍ବା କଟନ୍ ଆଣିକି ଗୁରେଇ ଦେବା। ଯେଉଁ ତୁଳା କହୁଛନ୍ତି, ତୁଳା, ତାକୁ ଆଣିକି ଗୁରେଇ ଦେବା। ଆଉ ତୁଳା ଯଦି ନଥିବ, ଟିସ୍ୟୁ ପେପର୍ ନେଇଯିବେ। ଟିସ୍ୟୁ ପେପର୍ ବି ବହୁତ ବଢ଼ିଆ କାମ ଦେବ। ସବୁଠୁ ଟିସ୍ୟୁ ପେପର୍ ବଢ଼ିଆ ହେବ। ଆଉ ଏଇଠି ମୁଁ ରବର ଭିଡ଼ିଦେଲି। ତାପରେ ଏଥିରେ ଟିକେ ପେଷ୍ଟ ଲଗେଇଦେବା। ଆକୁ ବଢ଼ିଆ କାମରେ ଲଗେଇବା। ଦେଖନ୍ତୁ, ମୁଁ ଏଠି ପେଷ୍ଟ ଲଗେଇଦେଲି। ଅଳ୍ପ ଟିକେ ପେଷ୍ଟ, ବେଶୀ ଜମା ବି ଦରକାର ନାହିଁ। ତାକୁ ସବୁଆଡ଼େ ଲଗେଇଦେବା। ଘର କରିକି ଘରେ ଆମର ବହୁତ ପ୍ରକାର ସମସ୍ୟା ଥାଏ। ସବୁ ସମସ୍ୟାର ଆମେ ସମାଧାନ ଆମେ ନିଜେ କରିପାରିବା। ଦେଖନ୍ତୁ, ଏଠି ତାପରେ ନେଇଗଲି ଟିକେ ନାକୁରୁ ଭିନେଗାର। ଭିନେଗାର ସେ ଯେଉଁ ଷ୍ଟିକ୍ଟା ମୁଁ ପେଷ୍ଟ ଆଉ କପଡ଼ା ଲଗେଇଥିଲି, ସେଥିରେ ଭିନେଗାରରେ ବୁଡ଼େଇ ଦେଲି। ତାପରେ ଆମେ ନେଇକି ସୁଇଚ୍ ସଫା କରିଦେବା। ଯେତେ ସଫା କଲେ ବି ଅଳ୍ପ ଦିନ ଭିତରେ ଏଇ ସୁଇଚ୍ ବୋର୍ଡ଼ ଅସନା ହେଇଯାଏ, ଧୂଳି ଫୁଳି ପଡ଼ିକିରି ଅସନା ହେଇଯାଏ। ତାକୁ ଆମେ ହାତରେ କାହିଁକି ସଫା କରିବା? ଏମିତି ସଫା କରିଦେଲେ ବହୁତ ହି ବଢ଼ିଆ ଭାବରେ ସଫା ହେଇଯିବ। ତାପରେ ଟିକେ କଟନ୍ ନେଇଯିବା। କଟନ୍ ବି ସେମିତି ଷ୍ଟିକ୍ରେ ଗୁରେଇ ଦେଲେ ଭଲ ହେବ, କିନ୍ତୁ ମୁଁ ଏଠି ଗୁରେଇନି। ଟିକେ ନଡ଼ିଆ ତେଲ ନେଇକି ପୁଣି ତାକୁ ଉପରେ ଲଗେଇଦେଲେ ସୁଇଚ୍ ବୋର୍ଡ଼ ପୁରା ନୂଆ ଭଳି ଚିକ୍ ଚିକ୍ କରିବ। ହାତରେ ସଫା କଲେ କାଳେ କରେଣ୍ଟ ଲାଗିଯିବ, ସେଥିପାଇଁ ଷ୍ଟିକ୍ଟା ଆମକୁ ନିହାତି ଦରକାର। ତ ଏବେ ଯିବା ଆମେ ନେକ୍ସଟ ଟିପ୍କୁ। ଏଇଠି ଦେଖିବା, ଏମିତି ମାଟି ପାତ୍ର ଯଦି ଆପଣଙ୍କ ପାଖରେ ଥାଏ, ୟାକୁ ସବୁବେଳେ ସାଇତିକି ରଖିଥିବେ। ଏଇଟା ଆମର ଡେଲି କାମରେ ଲାଗିବ। ଆଉ ଏଠି ଦେଖନ୍ତୁ, ଏମିତି ଦୀପ ନେଇଛି। ଏଇ ଛୋଟ ଦୀପ ଭଲ ହେବନି, ସେମିତି ବଡ଼ ମାଟି ପାତ୍ର ଦରକାର। ତାକୁ ନେଇକି କ'ଣ କରିବା? ଏମିତି ଗ୍ୟାସ୍ରେ ଦେଖେଇଦେବା। ଦେଖନ୍ତୁ, ଏଇଠି ଭଲ ଭାବରେ ଧୋଇ ଦେଇଛି। ନୂଆ ହଉ କି ପୁରୁଣା ହଉ, ଏ ମାଟି ପାତ୍ରକୁ ଯଦି ଆମେ ଧୋଇକି ଏମିତି ସେକିବା ନା, ସେ ଯେଉଁ ମାଟି ପାତ୍ରଟା ବହୁତ ସମୟ ତକ ହିଟ୍ ରହିବ। ତ ଏଠି ଦେଖନ୍ତୁ, ମୁଁ କିଛି ସମୟ ପର୍ଯ୍ୟନ୍ତ ଏମିତି ଦେଖେଇଦେଲି। ସେଟା ଧୋଇଥିଲି, ଶୁଖିଗଲା। ତାପରେ ଟିକେ ତାତିଗଲା। ତାପରେ ଆମେ ଆକୁ ନେଇକି କଟନ୍ କପଡ଼ାରେ ଏମିତି ଗୁରେଇଦେବା। ତାପରେ ଆକୁ ଆମେ ନେଇକି କ'ଣ କରୁଛେ ଦେଖନ୍ତୁ। ତ ଏଠି ଆମର ହାତ ଗୋଡ଼ ଯେତେବେଳେ ଏଇ ଶୀତ ମାସ ହଉ, ଖରା ମାସ ହଉ, ଜଣ ଜଣଙ୍କର ସବୁଦିନ ଏମିତି ହାତ ଫାତ ଦରଜ ହୁଏ, କିମ୍ବା ଓଳେଇକି ହଉ, ଆମେ ଘର ଓଳେଇଲା ବେଳେ ଏଇଗୁଡ଼ାକ ହାତ ନାଡ଼ି ଗୁଡ଼ାକ ଦରଜ ହୁଏ, ପାଦ ଦରଜ ହୁଏ, ଆଣ୍ଠୁ ଦରଜ ହୁଏ, ପିଠି ଦରଜ ହୁଏ। ସବୁ ପ୍ରକାରରେ ଏଇ ମାଟି ପାତ୍ର ଆମକୁ ସାହାଯ୍ୟ କରିବ, ପୁରା ଭଲ ହେଇଯିବ। ଦୁଇ ଚାରି ଥର ସେକିଦେଲା ମାନେ ଭଲ ହେଇଯିବ। ତ ଯଦି ଆମେ ସୋରିଷ ତେଲ ଟିକେ ଲଗେଇବା, ତାପରେ ସେକିବା, ଆହୁରି ବଢ଼ିଆ ହେବ। ଆଉ ଖାଲି ମାଟି ପାତ୍ରରେ ସେକିଲେ ଯଦି କପଡ଼ା ନ ଗୁରେଇବେ, ସିଏ ପୁରା ଚେଙ୍କ ଲାଗିଲା ଭଳିଆ ହେବ। ଆଉ କପଡ଼ା ଏମିତି ନିଶ୍ଚୟ ଗୁରେଇକି ଆପଣମାନେ ଦେଖିବେ, ବହୁତ ସମୟ ପର୍ଯ୍ୟନ୍ତ ତତଲା ରହିବ। ଆପଣଙ୍କର ବି ଯଦି ହାତ ଗୋଡ଼ ଦରଜ ହେଇଛି କିମ୍ବା ଶିର ଗୋଡ଼ ଶିର ଗୁଡ଼ାକ ଦରଜ ହେଇଛି, ଏମିତି ଟ୍ରାଏ କରନ୍ତୁ, ତାପରେ କମେଣ୍ଟରେ ଜଣାନ୍ତୁ।
ଏମିତି କଲେ ମେଡ଼ିସିନ ଆଉ କିଣିବାକୁ ପଡ଼ିବନି, ଆମର ବହୁତ ସାରା ପଇସା ବଞ୍ଚିବ।
ଯଦି ଏମିତି ଦରଜ ହୁଏ, ଡକ୍ଟରମାନେ କ'ଣ ପାଣି ସେକ ଦେବାକୁ କୁହନ୍ତି, ଗରମ ପାଣି ସେକ ଦେବାକୁ କୁହନ୍ତି। କିନ୍ତୁ ଗରମ ପାଣି ସେକଠୁ ଏଇ ଯେଉଁ ଟ୍ରିକ୍ଟା ବହୁତ ବଢ଼ିଆ କାମ ଦେବ ଆଉ ଅତି ଶୀଘ୍ର କମିବ। ଏବେ ଯିବା ନେକ୍ସଟ ଟିପ୍କୁ। ସେ ପୁରୁଣା ଦୀପକୁ ନେଇକି ଆଉ କ'ଣ କରିବା? ଏଠି ଦେଖନ୍ତୁ, ମୁଁ ପୁରୁଣା ଦୀପ ନେଇଯାଇଛି। ଆମକୁ ଚାରି ପାଞ୍ଚଟା ଛଅଟା ଯେତିକି ଦରକାର ସେତିକି ଆମେ ଦୀପ ନେଇଯିବା। ତ ଏଇଠି ଛୋଟ ଦୀପ ଗୋଟେ ନେଇଯାଇଛି। ଛୋଟ ଦୀପରେ ଟିକେ ବଳିତା ଦେଇକି, ଯେଉଁ ଗୋଲ ବଳିତା ଦେଲି, ତାପରେ ସେଥିରେ ଜଡ଼ା ତେଲ ଦେଇଦେଲି। ଜଡ଼ା ତେଲ ଆମେ ନିହାତି ଦେବା ଦରକାର। ଜଡ଼ା ତେଲ ଦେଲି।
ତ ଆଉ କୌଣସି ତେଲ ନେବେନି, ଘିଅ ନେବେନି, ଜଡ଼ା ତେଲ ନେଇଯିବେ। ତ ଏଠି ଦେଖନ୍ତୁ, ଦୀପକୁ ଭଲ ଭାବରେ ମୁଁ ଏମିତି ସଜାଡ଼ି ଦେଉଛି। ଏମିତି ଭାବରେ ଦେଖନ୍ତୁ, ଚାରିପଟେ ଦୀପକୁ ଏମିତି ରଖିଦେବା। ଆଉ ଛୋଟ ଦୀପଟା ଯେଉଁ ବଳିତା ଦେଇଥିଲି, ତାକୁ ମଝିରେ ରଖିଛି। ଆଉ ତା ଉପରେ ଉପରେ ଆଉ ଗୋଟେ ଦେଇଦେବା, କାରଣ ସେଇଟା ଛୋଟ ଦୀପଟା ପୁରା ଟିକେ ଯେମିତି ତଳୁଆ ହେଇକି ରହିବାକୁ ହେବ, ସେଥିପାଇଁ ମୁଁ ଦୁଇ ଦୁଇଟା ଦୀପ ଥୋଇ ଦେଇଛି ଚାରିପଟରେ। ଦେଖନ୍ତୁ, ତାପରେ ଲଗେଇଦେବା ଦୀପଟାକୁ। ତାପରେ ଆମେ କ'ଣ କରିବା? ଆଉ ଗୋଟେ ଦେଖନ୍ତୁ, ଏଇଭଳିଆ ସାଇଜ୍ର ଦୀପ, ସେଇ ଛୋଟ ଦୀପଟା ତ ମଝିରେ ରହିଛି। ଏଇଭଳି ସାଇଜ୍ ଦୀପକୁ ଭଲ ଭାବରେ ଧୋଇକି ଶୁଖେଇ ଦେଇଥିବେ। ତାପରେ ଏମିତି ତା ଉପରେ ଥୋଇଦେବେ। ଏମିତି କଲେ କ'ଣ ହେବ? ଆମେ କିଛି ସମୟ ରଖିଲା ପରେ, ଅଧଘଣ୍ଟା ହେଉ, ଘଣ୍ଟା ହେଉ, ଯେତିକି ଆପଣ ତେଲ ଦେଇଥିବେ ଜଳିବ। ତାପରେ ଏଇ ଦୀପଟା ଆମେ ଘୋଡ଼େଇ ଦେବା। ଆଉ ଫ୍ୟାନ୍ ଲଗେଇବାନି, ଘର ଭିତରେ ରଖିଦେଇଥିବା। ବହୁତ ବଢ଼ିଆ, ଦେଖନ୍ତୁ, ଏତେ ସୁନ୍ଦର ଭାବରେ ଆମର ଏଇଟା ତିଆରି ହେଇଯିବ, ଆମ ଯେଉଁ ଆଖିରେ ଲଗେଇବା କଳା। ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ବାହାର କରିକି ଦେଖାଉଛି, କେତେ ସୁନ୍ଦର କଳା ତିଆରି ହେଇଯାଇଛି। ଆମେ କୌଣସି ଜାଗାରୁ ବାହାରୁ କଳା କିଣିକିରି ଲଗେଇବାନି। ଆଜିକାଲି ତ ସମସ୍ତେ ଆଇବ୍ରୋ ସେଭ୍ କରୁଛନ୍ତି, ଆଇବ୍ରୋରେ କଳା ଲଗାଉଛନ୍ତି। ତ ଏମିତି ଘରେ ତିଆରି କରିକି ଲଗାନ୍ତୁ, ପଇସା ପଡ଼ିବନି। ଆଉ ଏଇ କଳା ଯଦି ଆପଣ ଛୋଟ ଛୁଆଙ୍କ ଆଖିରେ ଲଗେଇବେ, ଇଏ କୌଣସି ଇନଫେକ୍ସନ୍ ହେବନି। ଛୋଟ ଛୁଆଙ୍କ ଆଖିରେ ଯଦି ଲଗାଉଛନ୍ତି, ଅଳ୍ପ ଟିକେ ଜଡ଼ା ତେଲ ପକେଇକିରି ଆଖିରେ ଲଗେଇ ଦିଅନ୍ତୁ। ଏଇ କଳାକୁ ସବୁ ଏମିତି ଭାବରେ ଗୋଟେଇକି ଗୋଟେ ବଟଲରେ ପୂରେଇକି ରଖିଦେଇଥିବେ। ଯେତେବେଳେ ଚାହିଁବେ ଯେମିତି ଆପଣ ବ୍ୟବହାର କରିପାରିବେ। ଯଦି ଆପଣ ଆଲୋଭେରା ଜେଲ୍ ଦେଇକି ଲଗେଇବାକୁ ଚାହୁଁଛନ୍ତି ଆଇବ୍ରୋରେ, ତାହେଲେ ସେମିତି ବି ଲଗେଇ ପାରିବେ, ନହେଲେ ଶୁଖିଲା ଲଗେଇ ପାରିବେ। ଦେଖନ୍ତୁ, ଆଜିକାଲି ତ କେହି କଳା ଲଗାଉନାହାନ୍ତି, ବାହାରୁ ସବୁ କିଣିକି ନେଇ ଆସୁଛନ୍ତି। କିନ୍ତୁ ବାହାର କଳାଟା ଆଖି ପାଇଁ ବହୁତ ଖରାପ। ତ ଏମିତି ତିଆରି କରିକି ଆପଣ ଯେଉଁ କଳାଟା ଲଗେଇ ପାରିବେ। ଦେଖନ୍ତୁ, ଏଠି ଏତିକି ଓଜାଡ଼ି ଦେଇଛି, ଆହୁରି ବି ମଧ୍ୟ ବାହାରିବ। ଭିଡ଼ିଓ ଯଦି ପସନ୍ଦ ଆସିଛି, ନିଶ୍ଚୟ ଗୋଟେ ଲାଇକ୍ ଦେବେ। ଏବେ ଯିବା ନେକ୍ସଟ ଟିପ୍କୁ। ଏଇଭଳି ଛୋଟ ଛୋଟ ପିଆଜ ଟିକେ କାଟିବାକୁ ଟାଣ ଲାଗୁଛି। ଦେଖନ୍ତୁ, ଟିକେ କଟୁନି, ଟିକେ ଶୁଖିଲା ଭଳିଆ ହେଇଯାଇଛି। ତ ବଡ଼ ପିଆଜ ମୋ ପାଖରେ ନଥିଲା। ରୋଷେଇ କଲାବେଳେ ଆମକୁ ସବୁଦିନ ପିଆଜ କାଟିବାକୁ ପଡ଼େ। ତ ପିଆଜ ଆମେ ସମସ୍ତେ କାଟି ପାରନ୍ତିନି। ପିଆଜ କାଟିଲା ବେଳେ ବହୁତ ଆଖି ପଡ଼େ। ତ ଏଇଭଳି ନାଲି ପିଆଜ ଯେଉଁ ଆମେ ଯେତେବେଳେ କାଟିବା ନା, ସେ ବହୁତ ବେଶୀ ଆଖି ପଡ଼େ। ସେ ଧଳା ଧଳା ଟିକେ ଦେଖାଉଥିବ ଯେଉଁ ପିଆଜ, ସିଏ ଏତେ ଆଖି ପଡ଼େନି। ଏଇଟା ବହୁତ କଡ଼ା, ବହୁତ ଆଖି ପଡ଼େ। ସେଥିପାଇଁ ଆମେ କ'ଣ କରିବା? ଏମିତି ମାଟି ପାତ୍ର ନେଇଥିବା, ତାକୁ ଭଲ ଭାବରେ ଧୋଇଦେବା। 5 ମିନିଟ୍ ଆଗରୁ ଭିଜେଇ ଦେଇଥିବା ଯଦି ଆହୁରି ବଢ଼ିଆ। ତ ତାକୁ ଭିଜେଇ ଦେବା। ତାପରେ ଏମିତି ପିଆଜ କାଟିକି ତା ଉପରେ ଥୋଇଦେଲେ ସେ ଆଖି ପୋଡ଼ିବା କମ୍ ହେବ, ଜମା ବି ଆଖି ପୋଡ଼ିବନି। କାରଣ ମାଟି ପାତ୍ରଟି ପାଣି ଟାଣିଛି। ପିଆଜଟା ତା ଉପରେ ଉଗୁରେଇକି ଏମିତି ଥୋଇଦେବା। ଯେଉଁ ପଟଟା କଟା ହେଇଥିବ, ସେଇ ପଟକୁ ଉଗୁରେଇକି ଥୋଇଦେବା। ଟ୍ରାଏ କରନ୍ତୁ ସାଙ୍ଗମାନେ, ଦେଖିବେ ଆଖି ପୋଡ଼ିବନି। ପିଆଜ କାଟିକି ଯଦି ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବେ, ତା ବି ଆଖି ପୋଡ଼ିବନି। ଦେଖନ୍ତୁ, ଏମିତି ଫାଳ ଫାଳ କରିଦେବେ, ପାଣିରେ ପକାଇଦେବେ। ତ ମୁଁ ଏଇଠି ଦେଖାଉଛି, ଭିଡ଼ିଓରେ ଦେଖେ କହୁଛି, ଏଇ ମାଟି ପାତ୍ର ବି ସେମିତି ହିଁ କାମ କରିବ। ଏମିତି ଦୁଇ ତିନିଟା ଯଦି ରଖିଥିବେ, ତାକୁ ଏମିତି କାମରେ ଲଗାଇବେ, ଜମା ବି ଫିଙ୍ଗିବେନି। ଭିଡ଼ିଓ ଯଦି ପସନ୍ଦ ଆସିଛି, ସାଙ୍ଗମାନଙ୍କୁ ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ମୁଁ ଆଗକୁ ଯେଉଁ ଭିଡ଼ିଓ ପକାଇବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ପିଆଜ ହଉ, ରସୁଣ, ମସଲା ଯାହା ବି ଆମେ ଗୋଟେ କାଟୁଛେ, ତାକୁ ଏମିତି ମାଟି ପାତ୍ରରେ ରଖିକି ଫ୍ରିଜରେ ରଖିପାରିବା। ଯେତେବେଳେ ଆମେ ମାଟି ପାତ୍ରର ଦହି ଆଣୁ ମାର୍କେଟରୁ, ତ ଏମିତି ସେଗୁଡ଼ା କୁଡ଼ିଆ ବାହାରେ। ତ ସେ କୁଡ଼ିଆକୁ ଆମେ ଜମା ବି ଫିଙ୍ଗିବାନି, ଏମିତି କାମରେ ଲଗେଇ ପାରିବା। ଆଜିର ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟରେ ଜଣାଇବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।